ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। କେରଳରେ ବନ୍ୟାର ତାଣ୍ଡବ। କିଛି ଦିନ ହେବ କେରଳରେ ପ୍ରବଳ ବର୍ଷା ଲାଗି ରହିଥିବା କାରଣରୁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏହି ବନ୍ୟା ଜଳରେ ଭାସି 40 ଜଣ ଲୋକଙ୍କର ପ୍ରାଣହାନି ହୋଇଥିବା ଜଣାପଡ଼ିଛି। ଜଳଚାପ ହ୍ରାସ କରିବାକୁ ବନ୍ୟା ଜଳରେ ଫୁଲି ଉଠିଥିବା ଅନେକ ଜଳଭଣ୍ଡାର ସ୍ଲୁଇସ୍ ଗେଟ୍ ଖୋଲିବାକୁ କେରଳ ଜଳଭଣ୍ଡାର ନିରାପତ୍ତା କର୍ତ୍ତୃପକ୍ଷ ଯୋଜନା କରୁଛନ୍ତି ବୋଲି ଶନିବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ଗତ କେତେ ଦିନ ହେବ ପ୍ରବଳ ବର୍ଷା ହେତୁ ସମଗ୍ର ରାଜ୍ୟରେ ପ୍ରଳୟଙ୍କର ବନ୍ୟା ଆସିଛି। ରାଜ୍ୟର ତୃତୀୟ ବୃହତ ଜଳଭଣ୍ଡାର ବନସୁରାସାଗର ଜଳଭଣ୍ଡାରର ସ୍ଲୁଇସ୍ ଗେଟ୍ ସବୁ ଖୋଲିଯିବା ପୂର୍ବରୁ କର୍ତ୍ତୃପକ୍ଷମାନେ ୱାଇନାଡ ଜିଲ୍ଲାର ହାଇ ଆଲର୍ଟ ଜାରି କରିଥିଲେ। ଏପର୍ଯ୍ୟନ୍ତ ୱାଇନାଡ ଜିଲ୍ଲାରେ 20,000 ସମେତ ରାଜ୍ୟର 1 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଜଳଭଣ୍ଡାରରୁ ନିଷ୍କାସିତ ଜଳ ବନ୍ୟାପ୍ଲାବିତ ରାଜ୍ୟ ନିମନ୍ତେ ଅଧିକ ଅସୁବିଧା ଆଣିବ। ଗତ 4 ଦିନ ମଧ୍ୟରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 40 ଟପିଥିବା ବେଳେ ମାଟି ଅତଡ଼ା ତଳେ 50ରୁ ଅଧିକ ପୋତି ହୋଇ ପଡ଼ିଥିବା ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ସାତଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଥିବାରୁ ରାଜ୍ୟରେ ବର୍ଷାରୁ ନିସ୍ତାର ନଥିବା ଭଳି ଜଣାପଡୁଛି। ଉତ୍ତର କେରଳରେ ୱାଇନାଡ ଏବଂ ମାଲାପୁରମର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ୱାଇନାଡର କେତେକ ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ 40 ସେଣ୍ଟିମିଟର ବର୍ଷା ହୋଇଛି। ଆଜି କଂଗ୍ରେସର ନୂଆ ଅଧ୍ୟକ୍ଷ ନିଯୁକ୍ତି ହୋଇପାରନ୍ତି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ କଂଗ୍ରେସର ସାଧାରଣ ସଚିବ ମୁକୁଲ ୱାସନିକ ଏହି ପଦ ପାଇପାରନ୍ତି। ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ଯଦି ୱାସନିକ ଅଧ୍ୟକ୍ଷ ହୁଅନ୍ତି, ତେବେ ଗତ 20 ବର୍ଷ ମଧ୍ୟରେ କଂଗ୍ରେସ ପ୍ରଥମ କରି ଜଣେ ଅଣ ଗାନ୍ଧୀଙ୍କୁ ଅଧ୍ୟକ୍ଷ ରୂପେ ପାଇବ। ଏହି ପ୍ରକ୍ରିୟାରେ ଭାଗ ନେବାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସମସ୍ତେ ନିଜର ଅନିଚ୍ଛା ପ୍ରକାଶ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଅଶୋକ ଗେହଲୋଟ, ଏକେ ଆଣ୍ଟୋନି, ସୁନୀଲ କୁମାର ସିନ୍ଧେ, ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ କଂଗ୍ରେସର ଏହି ଅଧ୍ୟକ୍ଷ ଦୌଡ଼ରେ ସାମିଲ ଅଛନ୍ତି। କଂଗ୍ରେସ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଓ ତିରୁବନନ୍ତପୁରମର ସାଂସଦ ଶଶି ଥରୁର ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ଅଧ୍ୟକ୍ଷ ହେବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ପ୍ରିୟଙ୍କା ନିଜେ ହିଁ ଏହି ପଦ ପାଇଁ ମନା କରିଦେଇଥିଲେ। ଜାମ୍ମୁ କାଶ୍ମୀର ଓ ଲଦାଖକୁ ନେଇ ଐତିହାସିକ ନିଷ୍ପତ୍ତି ପରେ ଏବେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ସୂଚନାଯୋଗ୍ୟ, ଆଗାମୀ ଦିନରେ ମହାରାଷ୍ଟ୍ର, ହରିୟାଣା ଓ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବ। ଏବେ ଏହି ତିନିଟି ରାଜ୍ୟରେ ବିଜେପି ସରକାର ପରିଚାଳିତ ହେଉଛି। ଏଥିପାଇଁ ସରକାର ବଞ୍ଚାଇବାକୁ ବିଜେପି 100% ଉଦ୍ୟମ କରୁଛି। ଦିଲ୍ଲୀ, ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଶୁକ୍ରବାର ତିନି ରାଜ୍ୟ ପାଇଁ ନିର୍ବାଚନ ପ୍ରଭାରୀ ଓ ଉପପ୍ରଭାରୀଙ୍କୁ ନିଯୁକ୍ତି ଦେଇଛି। ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଜାମ୍ମୁ କାଶ୍ମୀରରୁ ମୋଦି ସରକାର ଧାରା 370 ଉଚ୍ଛେଦ କରିବା ପରେ ରାଗରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଗୋଟିକ ପରେ ଗୋଟିଏ ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଉଛି। ଗୋଟିଏ ପଟେ ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ସହ ଉଭୟ ଦେଶ ମଧ୍ୟରେ ହେଉଥିବା ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିଦେଇଛି। ହେଲେ ପାକିସ୍ତାନ ଭାରତ ବିରୋଧୀ ଷଡ଼ଯନ୍ତ୍ର ପଡ଼ୋଶୀ ଦେଶ ପାଇଁ ଓଲଟା ପଡ଼ିଯାଇଛି। ପାକିସ୍ତାନରେ ଟମାଟୋ ଦର ଏବେ ଆକାଶ ଛୁଆଁ। ନିଜ ଗୋଡ଼ରେ କୁଢ଼ାଳି ମାରିଛନ୍ତି ଇମ୍ରାନ ସରକାର। ଜାମ୍ମୁ କାଶ୍ମୀରରେ ଭାରତ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିରେ ପାକିସ୍ତାନ ଏପରି ହତାଶ ହୋଇଛି ଯେ ଭାରତର ଆର୍ଥିକ ଏବଂ ସାମରିକ ସ୍ତରରେ କ୍ଷତି ପହଞ୍ଚାଇବା ପାଇଁ ସେ ଚେଷ୍ଟା କରୁଛି। ଆଉ ସେଥିପାଇଁ ଗୋଟିଏ ପରେ ଗୋଟିଏ ଭୁଲ ନିଷ୍ପତ୍ତି ନେବାରେ ଲାଗିଛି। ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ରୋକ ଲଗାଇବା ପରେ ପାକିସ୍ତାନରେ ଟମାଟୋ କିଲୋ ଏବେ 300 ଟଙ୍କା। ଅଚାନକ ଟମାଟୋ ଦର ବୃଦ୍ଧି ପରେ ଚିନ୍ତାରେ ପାକିସ୍ତାନବାସୀ। ପୂର୍ବରୁ ଦେବାଳିଆ ଅବସ୍ଥାରେ ଥିବା ପାକ୍ ନିଜର ବାଚାଳପଣ ପାଇଁ ଆହୁରି କାଙ୍ଗାଳ ହେବା ଅବସ୍ଥାରେ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ସହ କାରବାର ବନ୍ଦ କରିବା ପରେ ଏହାର ସିଧା ପ୍ରଭାବ ପାକ୍ ସାଧାରଣ ଜନତାଙ୍କ ଉପରେ ପଡ଼ିଛି। ପୂର୍ବରୁ ଭାରତରୁ ପନିପରିବା ସମେତ ସବୁଠାରୁ ଅଧିକ ଟମାଟୋ ପାକିସ୍ତାନକୁ ରପ୍ତାନୀ ହେଉଥିଲା। ହେଲେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଛିନ୍ନ ହେବା ପରେ ପାକିସ୍ତାନକୁ ଟମାଟୋ ରପ୍ତାନୀ ବନ୍ଦ କରିଛି, ଯଦ୍ୱାରା ପଡ଼ୋଶୀ ଦେଶରେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।